ସଞ୍ଜୁ।
ଆଜ୍ଞା, ଇଲୋ, ମାଇଲେ କାହିଁକି?
ପଛରେ ତ କିଛି ନାହିଁ, ଚିଲଉଛ କ'ଣ ପାଇଁ?
ମ୍ୟାଡ଼ାମ, ଗୋଟେ ବଡ଼ ଭୁଲ ହେଇଗଲା ମ୍ୟାଡ଼ାମ। ପଛକୁ ମୁଁ ଦେଖି ଚିଲେଇନି। ଆପଣ ଯେତେବେଳେ ମୋତେ ବାଡ଼େଇକି ବିଦା କରିଦେଲେ, ତା କିଛି ସମୟ ପୂର୍ବରୁ ମୁଁ କ୍ଷୀର ବସେଇଥିଲି କଫି କରିବି ବୋଲି, ପୋଡ଼ିଗଲା ବୋଧେ। ଗଲା 40 ଟଙ୍କା।
ସଞ୍ଜୁ, ଓ ଗଡ୍!
ମ୍ୟାଡ଼ାମ, ମୋ କଥା ଟିକେ ଶୁଣୁନାହାନ୍ତି।
ସଞ୍ଜୁ, ମୁଁ ତମକୁ କେତେ ଥର କହିଛି ଟିକେ ସିନସିୟର ହୁଅ।
ହଁ ମ୍ୟାଡ଼ାମ, ମୁଁ ସିନସିୟର ହଉନି। ଆପଣ ମୋତେ ବାଡ଼େଇଲେ ବୋଲି ମୁଁ କଫିଟା ଭୁଲିଗଲି ନା।
ଟିକେ ବଡ଼ ପିଲାଙ୍କ ଭଳିଆ ହୁଅ। ଏସବୁ ଜିନିଷ ଭଲ ନୁହେଁ। ସବୁବେଳେ ପିଲାଳିଆମି ଭଲ ନୁହେଁ।
ମ୍ୟାଡ଼ାମ, କ୍ଷୀରଟା ପୋଡ଼ିଗଲା ବୋଲି ଆପଣ ମୋ ଉପରେ ରାଗିବେ କି ମ୍ୟାଡ଼ାମ? 95 ଟଙ୍କା। ସେ ଗୋଟେ ଦିନରେ କଫି ପିଇଥିଲା, ଏଠି ଗୋଟେ 40 ଟଙ୍କା ବାକି ଅଛି। ଆମ ମ୍ୟାଡ଼ାମଙ୍କର ଯେତିକି ସାଙ୍ଗ ସମସ୍ତଙ୍କର ବାକି। କିଏ ଗୋଟେ ସାହୁ ବାବୁ ଅଛି, ସିଏ ଯେତେବେଳେ ଆସିବ ତାର ସବୁ ବାକି। 40 ଟଙ୍କା ପାଣି ବୋତଲ ପଇସା କିଏ ବାକି ରଖେ କହନି? ଆମ ବାୟାନା ହୋଟେଲରେ ବି ଲୋକ ଏତେ ବାକି ରଖନ୍ତିନି, ଏଠି ଯେତିକି ରଖୁଛନ୍ତି।
ଆରେ, ଚମକୁଛ କ'ଣ ପାଇଁ?
ମ୍ୟାଡ଼ାମ, ଆପଣ ବସୁନାହାନ୍ତି। ହଁ।
ବସିଲି, ବସ। ହିସାବ ପତ୍ର ଠିକ୍ ଠାକ୍ ହେଇଗଲାଣି?
ମ୍ୟାଡ଼ାମ, ହିସାବ ସବୁ ଠିକ୍ ଅଛି। ହେଲେ ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ଭାବିବେନି।
କ'ଣ?
ଆପଣଙ୍କ ସାଙ୍ଗ ଗୁଡ଼ା ସବୁ ଯାକ ମାଗଣା ଖିଆ ନା କ'ଣ? ସବୁ କ'ଣ ବାକି? ଗୋଟେ ପାଣି ବୋତଲ 20 ଟଙ୍କା କିଏ ବାକି ରଖିବ? ସେ ଯେଉଁ ସାହୁ ବୁଢ଼ା ଚନ୍ଦା ହେଉଛି, ସେ ତାର ବାକି ଦେଖୁନାହାନ୍ତି।
ଏସବୁ ଛାଡ଼, ବାକି ସବୁ ହିସାବ ଠିକ୍ ଅଛି ନା ନାହିଁ?
ବାକି ମ୍ୟାଡ଼ାମ, ସବୁ ହିସାବ ଠିକ୍ ଅଛି। ବାୟାନା ହୋଟେଲରେ କାଳୀ ପୂଜା ଟାଇମ୍ରେ ଆମ ଯାଜପୁରରେ ଲୋକ ମଟନ ଖାଇକି ଥାଳି ଫୋପାଡ଼ି ଦେଇ ଦୌଡ଼ି ପଳାନ୍ତି। ମୁଁ ଦୌଡ଼ିକି ଲୋକଙ୍କୁ ଧରିକି ପଇସା ଆଣି, ଏଠି ବାକି ରହିବ ଏ ଚାରି ପାଞ୍ଚଟା।
ସେସବୁ ଛାଡ଼, ହିସାବ ପତ୍ର ଠିକ୍ ଠାକ୍ କର, ଲକ୍ କରିଦେଇକି ଆରାମସେ ଶୋଇବ, ହେଲା? ହଉ, ମୁଁ ତାହେଲେ ଆସୁଛି।
ଇଏ ମ୍ୟାଡ଼ାମ, ସେ ଯେଉଁ ଆଜି ତ କାହିଁ ସେ CCTV mechanic phone କଲେନି, ସେ ଯେଉଁ ଚନ୍ଦା ବୁଢ଼ା?
ଆରେ, 5 ଦିନ ହେଲାଣି ତାକୁ ଫୋନ୍ କରୁଛି, ସେ ଫୋନ୍ ରିସିଭ୍ ହିଁ କରୁନି। ତୁମେ ପୁଣି ମୋତେ ମନେ ପକାଉଛ 11:30 ରାତିରେ। ଏବେ ଫୋନ୍ କଲେ କ'ଣ ସେ ଫୋନ୍ ଉଠେଇବ?
ମ୍ୟାଡ଼ାମ, ମୋତେ ଟିକେ ଗୋଟେ କଲ୍ କରିବାକୁ ଦେଉନାହାନ୍ତି? ଏକାଥରେ ଗୋଟେ ଫୋନ୍ ମାରିବି, ଆସିବ।
ତୁମେ କ'ଣ କଥା ହବ?
ମଲା, ଆମ ବାୟାନା ହୋଟେଲରେ ଯିଏ ପତ୍ର ମାନେ ପ୍ଲେଟ୍ ଫ୍ଲେଟ୍ ସବୁ ସଫାସଫି କରେ, ତା ନା ଚାନ୍ଦିଆ। ଚାନ୍ଦିଆ ଦିନେ ଦିନେ ଆସିବନି। ଯେତେ ବାୟାନା ଫୋନ୍ କରିବ, ହଁ ଯାଉଛି, ହେଇ ଯାଉଛି, ଏବେ ଯାଉଛି, ସନ୍ଧ୍ୟାବେଳକୁ ଯିବି, ମୋ ଦେହ ଭଲ ନାହିଁ, ବୋଉ ଦେହ ଖରାପ, ସ୍ତ୍ରୀ ଯାଇଛି ମେଡ଼ିକାଲ, ଗର୍ଭବତୀ ଅଛି ସ୍ତ୍ରୀ, ଛେଳି ପ୍ରେଗନେଣ୍ଟ ଅଛି, ଏମିତି କହିକି ଚଲେଇବେ। ହଠାତ୍ ମୁଁ ଫୋନ୍ କରିବି, ଚାନ୍ଦିଆ, ଆବେ ଗୋଟେ ଆସ୍କା ଫଟି ଦେବି, ପଳେଇଆ। ସାଙ୍ଗେ ସାଙ୍ଗେ ଆସି 5 ମିନିଟ୍ରେ ପହଞ୍ଚିବ। ମୋତେ କଲ୍ କରିବାକୁ ଦିଅନ୍ତୁ, ଗୋଟାଏ କଲ୍ ମାରିବି, କହିବି ଭାଇ ଆସ, କାମ କରିବ, ପଇସା ନେବ, ବିୟରଟେ ଦେବି। ଦେଖିବା କେମିତି ଆସିବ।
ସଞ୍ଜୁ।
ଆଜ୍ଞା।
ଏ ଉଦ୍ଭଟ ବୁଦ୍ଧି ତୁମ ମୁଣ୍ଡରେ କୋଉଠୁ ଆସୁଛି?
ମ୍ୟାଡ଼ାମ, ଗୋଟେ ଭଗବାନ ଗୋଟେ କ'ଣ ଦେଇ ଦେଇଛନ୍ତି।
ସଞ୍ଜୁ।
ଆଜ୍ଞା, କ'ଣ ହେଲା?
ସେ ମୂର୍ତ୍ତିରେ କାହିଁ ହାତ ବାଜିଲା? ସଞ୍ଜୁ, ଯଦି ସେ ମୂର୍ତ୍ତି ଭାଙ୍ଗିବ, ମୁଁ ତମକୁ ଭାଙ୍ଗିଦେବି।
କ'ଣ ମ୍ୟାଡ଼ାମ, ଗୋଟେ 100, 200, 400 ଟଙ୍କିଆ ମୂର୍ତ୍ତି ପାଇଁ ଆପଣ ମୋତେ ଭାଙ୍ଗିଦେବେ?
200 400 ଟଙ୍କା, $200। ଡାଡ଼ିଙ୍କ ସହିତ ଯାଇକି ସେଟା କାଠମାଣ୍ଡୁରୁ କିଣିକି ଆଣିଥିଲି।
କାଠମାଣ୍ଡୁରୁ ଆପଣ ଆଣିଥିଲେ? ମାନିବାକୁ ପଡ଼ିବ। କିଏ ତ ଦାମିକିଆ ଜିନିଷ ଗୋଟେ ଦୋକାନରେ କାହିଁ ରଖିଛନ୍ତି, ଆଉ ଘରେ ରଖୁନାହାନ୍ତି? ଆମ ବାୟାନା ହୋଟେଲରେ ଦେଖିବେ, ଯୁଆଡ଼େ ଦେଖିବେ ଆସ୍କା ଫଟି ବୋତଲ, ଗୁଟୁଆ ଛପ, ସପଲ ଜରି।
ସବୁ ଜିନିଷରେ ବାୟାନା ହୋଟେଲର ରେଫରେନ୍ସ ଦେବା ଦରକାର ନାହିଁ। ନିଜ କାମ ନିଜେ କର। ସବୁ ଜିନିଷରେ ଏହାର ମୁଣ୍ଡ।
ଏଇ ତ ଖାଲି ସବୁବେଳେ ଶୋଧିବେ ଆଉ। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା ପଚାରିଥାନ୍ତି, ଗୋଟେ ପାରିବାରିକ କଥା। ଟିକେ ବସୁନାହାନ୍ତି, ଟିକେ ଖାଲି 2 ମିନିଟ୍ ଖାଲି ବସୁନାହାନ୍ତି।
କ'ଣ?
ମାଉସୀ କାହିଁ ଆଉ ଆସୁନାହାନ୍ତି?
ଓ, ମମି।
ହଁ, ଏ ସନ୍ଧ୍ୟାବେଳେ ଆସନ୍ତି, ମୋ ପାଇଁ ବରା କୋଉଦିନ ନେଇ ଆସିଥିବେ, କୋଉଦିନ ଚକୁଳି ପିଠା ନେଇ ଆସିଥିବେ। ସେଦିନ ଏଣ୍ଡୁରି ପିଠା ନେଇ ଆସିଛନ୍ତି, କହିଲେ ସଞ୍ଜୁଆ ଖା।
ମମିକୁ ଜ୍ୱର 4-5 ଦିନ ହେଲାଣି, ତା ଦେହ ଭଲ ନାହିଁ।
5 ଦିନ ହେଲାଣି ଜ୍ୱର ଛାଡ଼ୁନି? ଡାକ୍ତର ଦେଖେଇଥିଲେ?
ହଁ, ମେଡ଼ିସିନ ତ ଖାଉଛି।
ଆଁ? ଆଖି ଚୁଟି ଗୁଡ଼ା ଏମିତି ଠିଆ ହେଇଯାଉଛି କି?
ହଉଥିବ, ମୁଁ ଜାଣିନି।
ଡାକ୍ତରରେ ସେ କମିବନି।
ମାନେ?
ଯେତେ ଔଷଧ ସେ ଚାଲିଯିବ।
What nonsense!
ପ୍ରେତ, ପ୍ରେତ। କିଏ ପ୍ରେତ ଧରିଛି, ନହେଲେ ଭୂତ ମାଡ଼ି ବଇଛି, ନହେଲେ ବାଣ ପେଶା ହେଇଛି। ଏଇ ତିନିଟାରୁ ଗୋଟାଏ ହେଇଥିବ।
ମୁଁ ସେସବୁରେ ବିଶ୍ୱାସ କରେନି।
ବିଶ୍ୱାସ କରନ୍ତିନି ଆପଣ? ପ୍ରେତ ଭୂତ ଦେଖିନାହାନ୍ତି ବୋଲି ବିଶ୍ୱାସ କରନ୍ତିନି ନା ଆଉ ଖାଲିଟାରେ କହୁଛନ୍ତି? ଆମ ଗାଁରେ ବିଶ୍ୱାସ ଜେନା ଝିଅ ବାନ୍ତି କରି କରି ମରିଗଲା, ଲାଷ୍ଟକୁ ତା କିଡନୀଟା ବାନ୍ତିରେ ବାହାରିଗଲା ପଦାକୁ।
Sanju, do you really believe all this things? 2024 ସରିକି 2025 ହେବାକୁ ବସିଲାଣି, ତୁମେ ଭୂତ ପ୍ରେତରେ ବିଶ୍ୱାସ ରଖୁଛ?
ମୋର ଗୋଟେ ବଡ଼ ବାପା ଅଛି, ତା ନାଁ ଦଶିଆ ବଡ଼ ବାପା। ସିଏ ତାଙ୍କ ସମୟରେ ସିଏ ଥରେ ତା ସାଙ୍ଗମାନେ ସାଙ୍ଗସାଥି ଏମିତି ବସିଛନ୍ତି, କହିଲା ଆରେ ଶୁଣ, ସମସ୍ତେ କାଲି ଭୋରୁ ଉଠି ପାଣି ମଡ଼େଇବାକୁ ଯିବା। ଏତିକି ତ କହିଛି ଆଉ ଇଏ କଥା ଶୁଣିଲା କିଏ କହିଲ? ପିଶାଚ। ପିଶାଚ ବରଗଛରେ ଥିଲା, ସାହୁଘର ବରଗଛରେ ଶୁଣିଦେଲା। ଆଉ ଠିକ୍ ଭୋର 4ଟାରେ ଆସିକି ଦଶିଆ ବଡ଼ବାପାକୁ ଡାକି ନେଇଛି ପିଶାଚ। ଆଉ ପିଶାଚ ଆଗେ ଆଗେ, ବଡ଼ବାପା ପଛେ ପଛେ, ପିଶାଚ ଆଗେ ଆଗେ, ବଡ଼ବାପା ପଛେ ପଛେ, ପିଶାଚ ଆଗେ ଆଗେ, ବଡ଼ବାପା ପଛେ ପଛେ, ପିଶାଚ ଆଗେ ଆଗେ, ବଡ଼ବାପା ପଛେ।
ତାପରେ କୁହ।
ବାଟ ବା ଲମ୍ବା, 2 ଜଣ ଯାକ ଚାଲିଛନ୍ତି। 5-7 କିଲୋମିଟର ଗଲା ପରେ ଗୋଟେ ପାଟ ପଇଲା, ସେଇଠି ପିଶାଚ ଅଟକିଲା। ବଡ଼ବାପା କହିଲେ, ପାଣି ଏଇଠି ମଳେଇବା? ବଡ଼ବାପା ଭାବୁଛନ୍ତି ତାଙ୍କ ସାଙ୍ଗ। ବଡ଼ବାପା କହିଲେ, ପାଣି ଏଇଠି ମଳେଇବା? ପିଶାଚ କହିଲା, ହୁଁ। ଏ କୂଅରୁ ନା ଗୋଟେ କ'ଣ ଏମିତି ଗୋଟେ ଚୁଆ କି ଗୋଟେ କ'ଣ ଏମିତି ଗୋଟେ ଜାଗା, ଛୋଟ ପୋଖରୀ ଭଳିଆ ଜାଗା, ସେଇଠୁ ପାଣି କାଢ଼ି ବଡ଼ବାପା ରାତିରେ ମଡ଼େଇ ଚାଲିଛନ୍ତି। ସକାଳ ହେଲା ବେଳକୁ 5 ଏକର ଜମିରେ ବଡ଼ବାପା ମଡ଼େଇ ଦେଇଛନ୍ତି।
ସଞ୍ଜୁ।
ଆଜ୍ଞା।
ଏ ଫାଲତୁ କଥା ମତେ କୁହନି। ପ୍ରେତର କିଛି କାମ ନାହିଁ। ପ୍ରେତ ଯାଇକି ତୁମ ବଡ଼ ବାପାଙ୍କ କଥାରେ ଯାଇକି ବିଲରେ ପାଣି ମଡ଼େଇଲା। ସେସବୁ କଥା ଛାଡ଼, ଚୁପଚାପ ତାଲା ପକାଅ, ଠିକ୍ ଠାକ୍ ସେ ଶୁଅ। ମମି ସେଠି ଫୋନ୍ କଲାଣି, ତାର ଦେହ ଭଲ ନାହିଁ, ମୋତେ ଯିବା ପାଇଁ ପଡ଼ିବ। ଭୂତ ଆସିଲା, ଭୂତ ଗଲା, ଆସିଲି।
ଭୂତକୁ ବିଶ୍ୱାସ କରୁନାହାନ୍ତି, ହାବୁଡ଼ରେ ପଡ଼ିନାହାନ୍ତି, ବିଶ୍ୱାସ କରିବେ କେମିତି? ହେ ପ୍ରଭୁ ବଜରଙ୍ଗ ବଲି, ଭୂତ କଥା ରାତିରେ ଆଲୋଚନା କରିବା କଥା ନୁହଁ। ବାପାରେ, ବନ୍ଦ କରିକି ସବୁ ଶୁଣେ। ଏତେ ପଇସା ତମେ। ଏ ଭଗବାନ, ଏଠି କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ କାହିଁକି ଭୂତ ଆଲୋଚନା କରୁଥିଲି? ଭୂତ ଗପ କହିଲେ ମୋତେ ଡର ମାଡ଼େ, ମୋର ଡାହାଣିଆ ରାଶି। ଆସିଲା ବେଳେ ବୋଉ କହୁଥିଲା, କହିଲା ଅଜିଆ ବ୍ରାହ୍ମଣ ଡେଉଁରିଆଟା ଦେଇଛି, ବାପା ନେଇଯା ବାନ୍ଧବୁ, ଡର ଲାଗିବନି। ମୁଁ କହିଲି ସହରରେ ଭୂତ କୁଆଡ଼ୁ ଆସିବ? ହେ ବୋଉ, କାହିଁ ଆଲୋଚନା କରୁଥିଲି ସେଇ ବିଷୟରେ ମୁଁ? ହେ ପ୍ରଭୁ ହନୁମାନ ବୀର ବଜରଙ୍ଗ ବଲି ପ୍ରଭୁ, ଡର ନ ମାଡ଼ୁ। ହେ ପ୍ରଭୁ, ଭୂତ ପ୍ରେତ କିଛି ନ ଆସୁ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର। ଜୟ ହନୁମାନ। ମ୍ୟାଡ଼ାମ୍, ଚାରିଆଡ଼େ ଖୋଜି ସାରିଲିଣି, ଦେଖିଲା ବେଳକୁ ମିଳୁନି।
ହଁ, କ'ଣ କହୁଥିଲ?
ମ୍ୟାଡ଼ାମ୍, ସେ ଯେଉଁ ଆପଣ ଯେଉଁ ଯାଇନଥିଲେ ଯେଉଁ ନେପାଳ କାଠଗୋଲାକୁ।
କାଠଗୋଲା? ଆରେ କାଠମାଣ୍ଡୁ, ନେପାଳର ରାଜଧାନୀ। ହଁ, କୁହ।
ସେ ଯେଉଁ ବୁଦ୍ଧ ମୂର୍ତ୍ତିକୁ ଆଣିନଥିଲେ ମ୍ୟାଡ଼ାମ୍, ରାତିରେ ଥିଲେ, ହେଲେ ସକାଳୁ ମ୍ୟାଡ଼ାମ୍ ସିଏ ନାହାନ୍ତି, କୁଆଡ଼େ ପଳେଇଛନ୍ତି।
କୁଆଡ଼େ ପଳେଇଛନ୍ତି? ଆରେ ସଞ୍ଜୁ, କୁହ ଚୋରି ହେଇଯାଇଛି, ପଳେଇଛନ୍ତି, ମିଳୁନାହାନ୍ତି, ଏସବୁ କ'ଣ?
ମ୍ୟାଡ଼ାମ୍, ମୁଁ ଭାବିଲି ଯେଉଁ ଚୋରି ହେଇଯାଇଛି କହିଲେ କାଳେ ଆପଣ ରାଗିବେ, ଖରାପ ଭାବିବେ, ସେଇଥିପାଇଁ କହିଲି ମିଳୁନାହାନ୍ତି।
Sanju, are you out of your mind? $200 ତାର କଷ୍ଟ, ତମେ ଜାଣିଛ ତାକୁ? That is very very costly.
Madam, ଚାଲୁନ ଟିକେ ଖୋଜିବା ନହେଲେ।
ସଞ୍ଜୁ, ଖୋଜିବା କ'ଣ? ତମେ ଗୋଟେ ମଣିଷ ନା କୁମ୍ଭକର୍ଣ୍ଣ? ଏଠି ଶୋଉଛ ତମେ ରାତି ସାରା ନା? ତମେ ଶୋଇଲା ଭିତରେ ଜିନିଷ ଚୋରି ହେଇଯାଉଛି, ତମ ଆଖି ଆଗରୁ ପଳଉଛି, ତମେ ଜାଣିପାରୁନ?
ମ୍ୟାଡ଼ାମ୍, ଖୋଜିଦେଲେ ମିଳିଯିବ।
Go search right now.
ବୁଝିପାରିଲିନି।
ସାଙ୍ଗେ ସାଙ୍ଗେ ଖୋଜ ସଞ୍ଜୁ, that is very important. ଖୋଜ ଯାଇକି ତମେ। ପ୍ଲେଟ୍ ରଖ, ଖୋଜ ଯାଅ।
ମ୍ୟାଡ଼ାମ୍।
ଖୋଜ। How irresponsible! ତମେ।
ଏଠି ଶୋଉଛ ତମେ, ଏଠି ରହୁଛ, ତୁମେ ଜାଣିପାରୁନ ମୂର୍ତ୍ତିଟା ଚୋରି ହେଇଯାଉଛି? 4 ଦିନ ତଳେ ସେ ମୂର୍ତ୍ତିଟା କିଣା ହେଇକି ଆସିଲା। ତୁମକୁ ଗୋଟେ, you don't have a common sense.
Madam.
Sanju, madam କ'ଣ? You are such an irresponsible person. Sanju, ଖୋଜ। ଆରେ, ତମେ ମୋ ପଛରେ କ'ଣ ବୁଲୁଛ? ତୁମକୁ କହିଲି ପରା ଖୋଜିବା ପାଇଁ।
ଖୋଜୁଛି ମ୍ୟାଡ଼ାମ, ମୁଁ ଭାବିଲି ଆମେ 2 ଜଣ ସାଙ୍ଗ ହେଇ ଖୋଜିଲେ ମିଳିଯିବ।
ସଞ୍ଜୁ, ଖୋଜ।
ରାତିରେ ମୁଁ ଦେଖିଲି ରହିଲା, ସକାଳୁ କୁଆଡ଼େ ପଳେଇଲା। ଏଠି କାହିଁ ବା, ଏଠି କାହିଁ ଜିନିଷ ମିଳିବ? ମୋରି ଉପରେ ଖାଲି ଶୋଧିବେ। ମ୍ୟାଡ଼ାମ, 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 ଶୁଣୁ ମ୍ୟାଡ଼ାମ, ସେ ବୁଦ୍ଧ ମୂର୍ତ୍ତି କୁଆଡ଼େ ତାଙ୍କ ବାପାଙ୍କ ସାଙ୍ଗେ ଯାଇକି କେଉଁ ମାନେ କ'ଣ ନେପାଳର କେଉଁ କାଠମାଣ୍ଡୁରୁ ଆଣିଥିଲେ, ମୂର୍ତ୍ତିଟା ହଜିଗଲା। ତା ବୋଲି ତମେ ମୋତେ ଶୋଧିବ? ତୋର ଭଲରେ ତୋ ମାଲିକ ତୋତେ ପଇସା ଦେଉଛି, ତୋର ଭାଇ ବାସନ ମାରି ଦେଇକି ପଳଉଛି। ଆମେ ତ ପତର ଗୋଟେଇବା ଲୋକ, ଆମେ କାହିଁ ତୋଟା ମୂଲ କରିବୁ? ମୁଁ ଏଇ କଥା କହିଲି ବୋଲି ମୋ ଉପରେ ଗେରେ ଗେରେ ହେଇକି ଶୋଧୁଛନ୍ତି। ବୁଦ୍ଧ ମୂର୍ତ୍ତି ତମେ କାହିଁ ଏତେ ଦାମିକିଆ ମୂର୍ତ୍ତି ଏଠି ଆଣିକି ରଖିଛ? ମୋ ଉପରେ ସବୁବେଳେ ଗରମ ବା, ସବୁବେଳେ ମୋ ଉପରେ ଗରମ।
ସଞ୍ଜୁ, ତମେ ଏଠି କ'ଣ କରୁଛ?
ମ୍ୟାଡ଼ାମ, ମୁଁ ସେ ପିଲାଟାକୁ କହୁଥିଲି।
ସଞ୍ଜୁ, ତୁମକୁ କହିଲି ମୁଁ ଖୋଜିବା ପାଇଁ, ତୁମେ ଆଉ ଗୋଟେ ହୋଟେଲର ପିଲା ସାଙ୍ଗରେ ଗପୁଛ।
ମୁଁ ଗପୁଛି? ମୁଁ ବା ତାକୁ କହିଲି ତୁ ଟିକେ ଖୋଜା ଖୋଜି କର। ମୁଁ କହିଲି 2ଟା ସଫଲ ଦେବି, ଟିକେ ଖୋଜିଦେ, ମ୍ୟାଡ଼ାମଙ୍କ ମୂର୍ତ୍ତିଟା ହଜିଯାଇଛି।
Sanju, please be responsible, please ଯାଅ ଖୋଜ।
ବୁଝିପାରିଲି।
ସଞ୍ଜୁ, ତମେ ମୋ ପଛରେ କାହିଁକି ବୁଲୁଛ? ମୋର କ'ଣ ଆଖି ନାହିଁ, ମୁଁ ଦେଖିପାରୁନି?
ମୁଁ ସିଆଡ଼େ ତାହେଲେ ଖୋଜିବି ତ?
ଓବିୟସଲି।
ମୁଁ ପଳଉଛି, ମୁଁ ପଳଉଛି, ମୁଁ ସିଆଡ଼େ ଯାଉଛି, ପୁରା ସିଆଡ଼େ। ହଁ, ମୁଁ ସିଆଡ଼େ ପଳଉଛି ମ୍ୟାଡ଼ାମ।
କ'ଣ ହେଲା?
ଇଏ ଖୋଜା ଖୋଜି କଲେ ମିଳିବନି। ଅଜିଆ ଗୁଣିଆକୁ ଡାକିବା, ବତା ବୁଲେଇବ, ନହେଲେ ପିଢ଼ା ଚଲେଇବ। ପିଢ଼ା ଚାଲି ଚାଲି ଯାହା ଘର ପାଖରେ ଲାଗିବ ସେଇଆକୁ ଆମେ ଧରିକି ବହେ ସେକିବା।
ସଞ୍ଜୁ, ଖୋଜ ଯାଇକି, ଯାଅ ଯାଅ।
ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠକିଦେବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।